ଆଜ୍ଞା, ଏ 12 ବର୍ଷର ଯେତେବେଳେ ଟାଇମ୍ ହେଇଗଲା, 12 ବର୍ଷ ସମୟରେ ମୋତେ ଖାଲି ହଙ୍କ ହଙ୍କ ଲାଗିଲା, ମୁଁ କେମିତି ରଥ କାମ କରିବି, ରଥ କାମ କରିବି। ଯେମିତି ମୋ ନାତି ଏଇନେ କହୁଛି ମୁଁ ରଥ କାମକୁ ଯିବି ଜେଜେ, ସେମିତି ମୋର ମନ ଭାରି ସୁରୁଖୁରୁ ହେଲା, ମୁଁ କେମିତି କାମକୁ ଆସିବି। କିନ୍ତୁ ବାବା କହିଲେ ହଉ ତୁ ଚାଲ। ବାବାଙ୍କ ନାଁ ଦାମୋଦର ମହାପାତ୍ର। ବାବା ଯେମିତି କହିଲେ, ମୁଁ ଆସିକିରି କ'ଣ କରିବି, ମୁଁ ତ ବିନ୍ଧଶାଳ କରିପାରିବିନି, ପିଲା ଲୋକ। ଏ ମୁଗୁର ନିଆଣରେ ମୁଁ ଖାଲି କର୍ତ୍ତରେ ଭିଡ଼ାଭିଡ଼ି କଲି। କର୍ତ୍ତ ଭିଡ଼ାଭିଡ଼ି କରିକିରି ଏମିତି 2-4 ବର୍ଷ ଗଲା ପରେ ଆସ୍ତେ ଆସ୍ତେ ବିନ୍ଧ ସବୁ କଲି। ଏମିତି ବିନ୍ଧ କରୁ କରୁ ଆସ୍ତେ ଆସ୍ତେ ସେଥିରୁ ଏମିତି ସବୁ ଟିକେ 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 ହେଇକିରି ସବୁ କାମ ଗୁଡ଼ାକ ମୁଣ୍ଡରେ ଭର୍ତ୍ତି କଲି। ଏମିତି ଏମିତି କରିବା ଭିତରେ ମୁଁ ଟ୍ରେନିଂ କଲି, ଖଡ଼ି କାମ ଟ୍ରେନିଂ। ଖଡ଼ି କାମ ଟ୍ରେନିଂ ଯାଇ ସେଠି ପାସ୍ କରି ଫାର୍ଷ୍ଟ ଡିଭିଜନ୍ ଆସିଲି। ତାପରେ ବାବା କହିଲେ, ତୁ ସରକାରୀ ଚାକିରି କରିବୁ ନା ଦିଅଙ୍କ କାମ କରିବୁ? ଆମର ଘର ହେଲା 8 ପୁରୁଷର ଘର, 7 ପୁରୁଷର ଘର, କେବଳ ଏଇ ଦିଅଙ୍କ କାମ କରିକି ଆମ ଜୀବନ ଯାଉଛି। ତୁ କହୁଛୁ ଯେ ମୁଁ ଖଡ଼ି କାମ କରିବି, ଇଏ କରିବି, ସେଥିରେ କ'ଣ ପାଇବୁ ତୁ? ସମ୍ମାନ କ'ଣ ଅଛି? ସମ୍ମାନରେ ମହାପ୍ରଭୁଙ୍କ ପାଖରେ ଜନ୍ମ ହେଇଛୁ, ମହାପ୍ରଭୁ ଜନ୍ମ ଦେଇଛନ୍ତି, ତେଣୁକରି ତୁ ଏଇ ଘରେ ଜନ୍ମ ପାଇଛୁ ବିଶ୍ୱକର୍ମା କୂଳରେ, ତେଣୁକରି ତୁ ଏଇ କାମ କଲେ ତୋତେ ଶୋଭା ପାଇବ। ତୁ ଅନ୍ୟ କାମ କଲେ ତୋତେ କ'ଣ ଶୋଭା ପାଇବ ରେ? ତୁ କର ଅନ୍ୟ କାମ, କିଛି ଦୁଃଖ ନାହିଁ, କିନ୍ତୁ ଏଇ କାମ ଛାଡ଼ନା। ମୁଁ ରାତି ସାରା ଚିନ୍ତା କରି ଭାବିଲି କ'ଣ କରିବି, କ'ଣ କରିବି ମୋ ଜୀବନରେ, ମୋ ସମ୍ମାନ ଟିକେ ଦରକାର। ତେଣୁକରି ମୁଁ ଦେଖିଲି ମହାପ୍ରଭୁଙ୍କ କାମ କଲେ ମହାପ୍ରଭୁ ସମ୍ମାନ ଦେବେ, ସବୁ ଦେବେ। କିନ୍ତୁ ପ୍ରକୃତରେ ମୁଁ ସେଇ କାମ ସବୁଦିନ ଛାଡ଼ି ମୋ ଲୋମ ଟାଙ୍କି ଯାଉଛି ଆଜ୍ଞା। ମୁଁ ଏଇ କାମରେ ଏତେ ସନ୍ତୁଷ୍ଟ, ଏତେ ଆଗ୍ରହର ହେଇକି କାମ କଲି। ବାବା କହିଲେ ତୁ ଏଇ କାମ କରିବୁ, ତୁ ଏଇ ଘରେ ରଜା ହେବୁ, ତୁ ଏଇ ରଥର ରଜା ହେବୁ, ତୁ ରଥ କାମ କରିବୁ, ଏଇ ତଳେ କେହି ନୁହଁ। ତୁ ସେମିତି ମନ ପ୍ରାଣ ପ୍ରଭୁଙ୍କ ପାଖରେ ସଦାବେଳେ ରଖ, ପ୍ରଭୁଙ୍କ ପାଖରେ ଆଶ୍ରୟ ନେଲେ ପ୍ରଭୁ ସବୁ କାମ କରିବେ। ଏଇ ହିସାବରେ ମୁଁ କାମ କଲି। ବର୍ତ୍ତମାନ 96ରେ ବାବା ମୋତେ ଶାଢ଼ୀ ବନ୍ଧେଇ ଦେଲେ। ଏମିତି ଏମିତି ହେଇକି 96 ପର୍ଯ୍ୟନ୍ତ ଗଲା। 1996 ଶାଢ଼ୀ ଯେତେବେଳେ ବନ୍ଧେଇ ଦେଲେ, ଶାଢ଼ୀ ବନ୍ଧେଇକିରି ମୁଁ କ'ଣ କରିବି, କେମିତି କ'ଣ କରିବି ମହାପ୍ରଭୁ, ମୋର କିଛି ବଳ ନାହିଁ, ବୁଦ୍ଧି ନାହିଁ, ମୋତେ ବଳ ବୁଦ୍ଧି ତମେ ହିଁ ଦେବ, ତମେ ନ ଦେବ ମୁଁ ହାରିଯିବି ପ୍ରଭୁ, ତମ ବାନା ନିନ୍ଦା ହେବ। ତେଣୁକରି ତମ ବାନା ଯେମିତି ରହିବ, ତମ ଯେମିତି ସମ୍ମାନ ରହିବ, ସେମିତି ମୋ ସମ୍ମାନ ଦରକାର ନାହିଁ, ଆପଣଙ୍କ ସମ୍ମାନ ରହିବା ଦରକାର। ମୁଁ ଆପଣଙ୍କ କାର୍ଯ୍ୟ କରିବା ପାଇଁ ଜନ୍ମ ହେଇଛି, ତେଣୁକରି ମୁଁ ଆପଣଙ୍କ କାମରେ ହିଁ ଜନ୍ମ ହେଇକି ଏଇ କାମ କରିକି ମୋ ଜୀବନ ଚାଲିଯାଉ, ମୋର କିଛି ଦୁଃଖ ନାହିଁ। ନବକଳେବର ମୁଁ 96 ମସିହାରେ ଯାଇଥିଲି ଭିତରକୁ କାମକୁ, ବାବା ଯାଇଥିଲେ ଦାରୁ ପାଖକୁ। ତାପରେ ଇଏ 2015 ଯେଉଁ ହେଲା, 2015ରେ ମୁଁ ଯାଇ, ବାବା ତ 2005ରେ ମରିଗଲେ। 2015ରେ ମୁଁ ଯାଇଥିଲି ଦାରୁ କାମ କରିବାକୁ। ଦାରୁ କାମ କରିକି ଆସି ଏଠି ମହାପ୍ରଭୁଙ୍କ କାମ କରିବାକୁ ଗଲି। ମହାପ୍ରଭୁଙ୍କ କାମ ମୁଁ 2 ଥର ଯାଇ କରିଛି, 1996 ମସିହାରେ ଆଉ 2015ରେ। କିନ୍ତୁ ତା ପୂର୍ବରୁ ମୁଁ ଆଜି 72 ବର୍ଷ ବୟସ ହେଲା, ମୁଁ 50-60 ବର୍ଷ ହେଲାଣି ମୁଁ ଏଠି କାମ କଲିଣି। କିନ୍ତୁ ଏତିକିଟା ରଥ ମୁଁ ଯାହା ଯାଇଛି ମୁଁ ଦେଖିଛି, ସବୁ ରଥରେ ଆସି ମୁଁ କାମ କରିଛି, ମୋର ଫଟୋ ମଧ୍ୟ ଚାରିଆଡ଼େ ଡିକ୍ଲାର ହେଇଛି। କିନ୍ତୁ ଏଇ କାମରେ ମୋତେ ଏତେ ସନ୍ତୋଷ ଶାନ୍ତି ଲାଗିଛି, ଯାହାଫଳରେ କି ହେଇଛି ଘରେ ବର୍ତ୍ତମାନ ପିଲାମାନଙ୍କୁ ଛାଡ଼ିକି ଆସି ଆମେ ଭକ୍ତ ନିବାସରେ ରହିଛୁ। କିନ୍ତୁ ମୁଁ ଘରେ ପିଲାମାନଙ୍କୁ ଟିକେ ଦେଖିବାକୁ ସୁଦ୍ଧା ଯାଇପାରୁନି, କିଛି କରିପାରୁନି, ମୋ ମନ ବି ପଡ଼ୁନି। କେବଳ ସକାଳୁ ଉଠିଲେ କେମିତି ରାତି ପାଇବ, ରାତି ପାଇଲେ କେମିତି ମହାପ୍ରଭୁଙ୍କ କାମ କରିବାକୁ ଯିବି। ପିଲାମାନଙ୍କୁ ଯାଇଛି। ମୋ ପୁଅ ବର୍ତ୍ତମାନ 2015ରେ ମୁଁ ଗଲି ଦାରୁ ପାଇଁ, ମୋ ପୁଅ ଏଠି ମାହାଣା ସେବା କଲା। ମାହାଣା ସେବା କରି ମୁଁ ଆଇଲା ପରେ ସମସ୍ତେ କହିଲେ ତମ ପୁଅ ତମଠୁ ଚମ୍ପିଆନ, ତମ ବାବାଙ୍କଠୁ ଚମ୍ପିଆନ, ବାବାଙ୍କ ଭଳିଆ ତମ ପୁଅ। ସମସ୍ତେ ସାବାସ କହିଲେ, ମୋ ମନ ଟିକେ ଖୁସିରେ, ଯାହା ମୋ ପୁଅ ଅଛି ଭଗବାନ ତମେ ତାକୁ ବୁଦ୍ଧି ବଳ ଦିଅ। କିନ୍ତୁ ରାଗିଟା ଟିକେ କଥାକୁ ରାଗି ଯାଉଛି, ତାକୁ ଟିକେ ଶାନ୍ତି ଦିଅ ପ୍ରଭୁ, ସେ ଶାନ୍ତି ଶୃଙ୍ଖଳାରେ ରଥ କାମ କରିବ। ସିଏ ହେଇଛି ବର୍ତ୍ତମାନ ମାପଚୁପ କରି ପୋଟଳ ସବୁ କରୁଛି, ମୁଁ ବଇଛି ଖାଲି ମାପଚୁପଟା ଦେଖୁଛି ଠିକ୍ ଅଛି ନା ନାହିଁ, ଦେଖିଦେଇକି ମୋର ମୁଁ ବହୁଛି, ସେ ସବୁ କାମ ଏଇନା କରୁଛି।